ପୁରୀ କୁମ୍ଭାରପଡ଼ା ଥାନା ଅଧୀନସ୍ଥ ଉପର ମାଳିସାହିରେ ବୁଧବାର ଦିନ ଏକ ନୃଶଂସ ହତ୍ୟାକାଣ୍ଡ ଘଟିଛି। ମଉସାଙ୍କ ଛୁରାମାଡ଼ରେ ମୃତ୍ୟୁବରଣ କରିଛନ୍ତି ପୁତୁରା। ଏହି ଆକ୍ରମଣରେ ପୁତୁରାଙ୍କ ପତ୍ନୀ, ଶାଶୁ, ସଢୁ ଓ ଦେଢ଼ଶାଶୁ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ଜଣକ ହେଲେ ଛଇତନା ଗଇଣ୍ଡଳ ଗ୍ରାମର ସୌମ୍ୟରଞ୍ଜନ ପ୍ରଧାନ। ପାରିବାରିକ କଳହକୁ କେନ୍ଦ୍ର କରି ଏହି ଘଟଣା ଘଟିଛି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛାଡ଼ପତ୍ର ମାମଲା ନେଇ କୋର୍ଟରେ ମାମଲା ଚାଲିଥିବା ବେଳେ ତାଙ୍କ ସ୍ୱାମୀ ନୃସିଂହ ମହାନ୍ତି ଏଭଳି କାଣ୍ଡ ଘଟାଇଛନ୍ତି ବୋଲି ଗୁରୁତର ଆହତ ନନ୍ଦିନୀ ମହାନ୍ତି ପ୍ରକାଶ କରିଛନ୍ତି। ଗୁରୁତର ଆହତମାନଙ୍କୁ କଟକ ବଡ଼ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ଦେଖିଲି ମାରପିଟ ହେଇଛନ୍ତି, ଦୁଇ ତିନି ଜଣ ଇଞ୍ଜର୍ଡ ହେଇଛନ୍ତି, ଏମିତି ସବୁ ହେଇଛି। ହଁ, ଜଣେ ହେଇଛନ୍ତି ବୋଲି ଆମେ ପାଇଲୁ। ଆଲିଗେସନ୍ସ କିଛି ହେଇନି ମୋତେ। ଘଟଣାରେ ମାଳିସାହି, ଉପର ମାଳିସାହି। ହଁ, ଇନକ୍ୱାରି ଚାଲିଛି। ଇଞ୍ଜର୍ଡ ହେଇଛନ୍ତି 4ରୁ 5 ଜଣ।
ଘଟଣାର କାରଣ କ'ଣ ରହିଛି?
ପାରିବାରିକ ଡିସ୍ପ୍ୟୁଟ୍ ଲାଗୁଛି ଯେତିକି ବର୍ତ୍ତମାନ। ମୁଁ ଆଉ କିଛି ଭଲ ଜାଣିନି।